ଦର୍ଶକ ବନ୍ଧୁ, କରୋନା ଭାଇରସ ଆମକୁ ବହୁ ନୂଆ ଶବ୍ଦ ସହିତ ପରିଚିତ କରାଇଛି। ସେଥିମଧ୍ୟରୁ ଏକ ଶବ୍ଦ ହେଉଛି ସର୍ଭିଲେନ୍ସ। ତେବେ କ'ଣ ଏହି ସର୍ଭିଲେନ୍ସ, ଆସନ୍ତୁ ଜାଣିବା କମ୍ୟୁନିଟି ମେଡିସିନର ଡକ୍ଟର ଦୀପାନିତା ରାଉତରାୟଙ୍କ ଠାରୁ। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ, ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଏହି କମ୍ୟୁନିଟି ମେଡିସିନ କ'ଣ ଏବଂ ଏହାର କାମ କ'ଣ?
କମ୍ୟୁନିଟି ମେଡିସିନ ହେଉଛି ମେଡ଼ିକାଲ ସାଇନ୍ସର ସେଇ ବ୍ରାଞ୍ଚ ଯେଉଁଥିରେ କି ଆପଣଙ୍କ ଡିଜିଜେସ୍ର ପ୍ରିଭେନ୍ସନ୍, ଟ୍ରିଟମେଣ୍ଟ ଆଉ କ୍ୟୁର୍ ଆମେ କମ୍ୟୁନିଟି ଲେଭେଲରେ ପହଞ୍ଚାଇ ଦେଇ ପାରିଥାଉ ଥ୍ରୁ ଡିଫରେଣ୍ଟ ହେଲ୍ଥ ପ୍ରୋଗ୍ରାମ୍ସ। ଆପଣମାନେ ଡିଫରେଣ୍ଟ ହେଲ୍ଥ ପ୍ରୋଗ୍ରାମ୍ସର ନାଁ ଶୁଣିଥିବେ। ସେ ହେଲ୍ଥ ପ୍ରୋଗ୍ରାମ୍ସର planning, implementation, capacity building and evaluation ବିଭିନ୍ନ ଷ୍ଟେଜ୍ରେ କମ୍ୟୁନିଟି ମେଡିସିନ ସ୍ପେଶାଲିଷ୍ଟମାନଙ୍କର ବିଶେଷ ରୋଲ୍ ଥାଏ। ସେଥିରେ ଆମେ ଡିଜିଜେସ୍ର ଏପିଡେମିଓଲୋଜି ଆମେ ଷ୍ଟଡି କରିଥାଉ ଏବଂ ଡିଜିଜେସ୍ର କଣ୍ଟ୍ରୋଲ କେମିତି ହେବ, ସେଥିରେ ଆମର ରୋଲ୍ ଥାଏ।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ କୋଭିଡ-19 ମୁକାବିଲାରେ ଆପଣମାନେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି?
କୋଭିଡ-19ରେ ଆପଣମାନେ ଶୁଣିଥିବେ ଡିଫରେଣ୍ଟ ମେଡ଼ିକାଲ କଲେଜେସରେ ଟ୍ରେନିଂ ହେଉଥିଲା। ଏ ତ ଏକ ନୂଆ ଭାଇରସ୍। ଏ ନୂଆ ଭାଇରସ୍ ବିଷୟରେ ଡିଫରେଣ୍ଟ ହସ୍ପିଟାଲ୍ସରେ ଡାକ୍ତରମାନଙ୍କୁ, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ନର୍ସେସ୍, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଆମେ ଟ୍ରେନିଂ ଦେଇଥାଉ। ତାପରେ ଆପଣମାନେ ଶୁଣିଥିବେ ଆକ୍ଟିଭ୍ ସର୍ଭିଲେନ୍ସ ହେଉଛି। ଏବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରେ ପ୍ରାୟୋରିଟି ବେସିସ୍ରେ ସର୍ଭିଲେନ୍ସ ହେଉଛି। ସେ ଆକ୍ଟିଭ୍ ସର୍ଭିଲେନ୍ସରେ ମେଡ଼ିକାଲ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି। ଯେମିତିକି ଆପଣମାନେ ଶୁଣିଥିବେ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଘର ଘର ଯାଇକି ଡେଟା କଲେକ୍ସନ୍ କରୁଛନ୍ତି। ତ ସେମାନଙ୍କର ଡେଟା କଲେକ୍ସନରେ କୌଣସି ପ୍ରୋବ୍ଲେମ୍ ହେଉଛି କି, ଡେଟାର କ୍ୱାଲିଟି କେମିତି ଅଛି, ସୋ ସପୋର୍ଟିଭ୍ ସୁପରଭିଜନରେ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ମାନେ ପୁରା ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ଯେଉଁ ଡେଟା ଆମର କଲେକ୍ଟ ହେଉଛି, ତାର ରିପୋର୍ଟ ଯେଉଁ ଆମର ଆଗକୁ ଫର୍ଦର ଟ୍ରାନ୍ସମିଟ୍ ହେଉଛି, ସେ ଟାଇମଲି ହେଉଛି ନା ନାହିଁ, କମ୍ପ୍ଲିଟ୍ ଅଛି ନା ନାହିଁ, ରେଗୁଲାରଲି ଡେଟା ଟ୍ରାନ୍ସମିସନ୍ ହେଉଛି ନା ନାହିଁ ଏବଂ ଫର୍ଦର ଆନାଲିସିସ୍ ହେଇକି ତା ଉପରେ ଆମର ଷ୍ଟ୍ରାଟେଜି ଡିପେଣ୍ଡ କରୁଛି। ତ ସେଇ ସବୁ ଷ୍ଟେଜ୍ରେ ଆଉ ଆଇଡିଏସ୍ପିରେ, IDSP, integrated disease surveillance ପ୍ରୋଜେକ୍ଟରେ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ମାନଙ୍କର ବହୁତ ରୋଲ୍ ଅଛି, ଯେଉଁଥିରେ ଆମେ ଡିଜିଜ୍ର ସର୍ଭେଲେନ୍ସଟାକୁ ଆମେ ବିଶେଷ କରି ଦେଖୁଛୁ। ତାପରେ ଆପଣମାନେ ଶୁଣୁଥିବେ ଫୋରକାଷ୍ଟିଂ ଡିଜିଜ୍, ଆପଣମାନେ କଥା ହେଉଛନ୍ତି କର୍ଭ ଉପରକୁ ଗଲା, କର୍ଭ ଫ୍ଲାଟେନ୍ ହେଲା, ଏଇସବୁ ଆନାଲିସିସ୍ରେ ମଧ୍ୟ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ମାନଙ୍କର ବିଶେଷ ରୋଲ୍ ଥାଏ।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ସର୍ଭିଲାନ୍ସ କ'ଣ, ଆଉ ଥରେ ଟିକେ ଆପଣ କ୍ଲିୟରଲି ବୁଝେଇବେ ଅତି ସରଳ ଭାଷାରେ। ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ବର୍ତ୍ତମାନ ପ୍ରୋଗ୍ରାମ, ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛନ୍ତି ପ୍ରକୃତିରେ ସର୍ଭିଲାନ୍ସ କ'ଣ?
ଆଜ୍ଞା, ସର୍ଭିଲେନ୍ସ ହେଉଛି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଯେଉଁଥିରେ କି ଆମେ ରୋଗଟାକୁ ଚିହ୍ନଟ କରିବା ପାଇଁ କମ୍ୟୁନିଟିରେ କଣ୍ଟିନ୍ୟୁସ୍ ଆମେ ଡେଟା କଲେକ୍ସନ୍ କରିଥାଉ। ସେଇ ଡେଟାକୁ କମ୍ପାଇଲ୍ କରି, ଆନାଲିସିସ୍ କରିକି ଆମେ ଫିଡ଼ବ୍ୟାକ୍ ଦେଇଥାଉ। ତା ଉପରେ ଆମର ଡିପେଣ୍ଡ କରେ ଫର୍ଦର ଷ୍ଟ୍ରାଟେଜି, ଆମ ରଣକୌଶଳ, ଆମେ କେମିତି ତାକୁ କଣ୍ଟ୍ରୋଲ କରିବା। ଆପଣଙ୍କର ଆଜି କୋଭିଡ-19 ବନ୍ଦ ହେଇଗଲା ପରେ ବି ସର୍ଭିଲେନ୍ସ ଆମର ଚାଲିଥିବ। କିଛି କିଛି ଡିଜିଜ୍ର, 20-25 ଡିଜିଜ୍ର ଆମର କଣ୍ଟିନ୍ୟୁଅସଲି ସର୍ଭିଲେନ୍ସ ଇଣ୍ଡିଆରେ ଚାଲିଛି through IDSP, Integrated Disease Surveillance Project। ଆମେ କଣ୍ଟିନ୍ୟୁଅସଲି ଗୋଟେ ରୋଗକୁ ମନିଟର କରିକି ତା ଉପରେ ଆମକୁ କ'ଣ କରାଯିବ, ସେ ଆନାଲିସିସଟାକୁ ଆମେ ସର୍ଭିଲେନ୍ସ ବୋଲି ମାନିଥାଉ।
ଡକ୍ଟର ରାଉତରାୟ, ସିଧାସଳଖ କୁହାଯାଇପାରେ କି ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଅନେକ ସ୍ୱାସ୍ଥ୍ୟକର୍ମୀ, ଅନେକ ଡକ୍ଟର ସିଧାସଳଖ ଯାଉଛନ୍ତି, କଣ୍ଟେନମେଣ୍ଟ ଜୋନ୍କୁ ଯାଉଛନ୍ତି, ଯେଉଁ ଏରିଆ ହଟସ୍ପଟ୍ ଘୋଷଣା ହେଇଛି ସେଠାରୁ ଯାଇକି ସ୍ୱାବ୍ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଆମେ କହିପାରିବା ଯେ ସେମାନେ ସର୍ଭିଲାନ୍ସ ଅଣ୍ଡରରେ କାମ କରୁଛନ୍ତି?
ଆଜ୍ଞା, ହଁ, ନିଶ୍ଚିତ। ସେମାନେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ଯେଉଁମାନଙ୍କର ILI, influenza like illnesses ଅଛି, ସେମାନେ ସେମାନଙ୍କୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ଆଣିକି ସ୍ୱାବ୍ କଲେକ୍ସନ୍ କରୁଛନ୍ତି। ତା ଛଡ଼ା ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଅଲଗା ଷ୍ଟେଟ୍ରୁ ଆସିଛନ୍ତି, ସେମାନଙ୍କର ଆମେ ଗୋଟେ କମ୍ପ୍ଲିଟ୍ ଡେଟା କଲେକ୍ସନ୍ କରାଯାଉଛି। ସେଇ ଡେଟାଟାକୁ ଫର୍ଦର ଟ୍ରାନ୍ସମିଟ୍ କରି ଯେଉଁ ଆନାଲିସିସ୍ ହେଉଛି ଏବଂ ତା ଉପରେ ଆମର ଫର୍ଦର ଷ୍ଟ୍ରାଟେଜି, ସେ ଟୋଟାଲ୍ ପ୍ରୋସେସଟାକୁ ହିଁ ଆମେ ସର୍ଭିଲେନ୍ସ କହୁଛୁ।
ତ ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଜେକ୍ଟ ବା ଆଇଡିଏସ୍ପି, ଯାହାକି ଆପଣ କହୁଥିଲେ ଆଗରୁ ମଧ୍ୟ ଥିଲା, ତ ପୂର୍ବରୁ ଏହା କ'ଣ କାମ କରୁଥିଲା? ବର୍ତ୍ତମାନ କୋଭିଡ-19 ଯେଉଁ ସିଚୁଏସନ୍ ହେଇଛି, ସମଗ୍ର ଦେଶରେ ଲକଡାଉନ୍ ହୋଇଛି, ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ କରିଛନ୍ତି ଯେ ମହାମାରୀ ବିରୋଧରେ ଆମେ ସମସ୍ତେ ଯୋଦ୍ଧା ହେଇକି ଲଢ଼ୁଛେ, ତ ବର୍ତ୍ତମାନ ପରିସ୍ଥିତିରେ ଆଇଡିଏସ୍ପିର କ'ଣ ଭୂମିକା ରହିଛି?
ଆଇଡିଏସ୍ପିର ବହୁତ ବିଶେଷ ଭୂମିକା ଅଛି। ଆପଣ ତ ଜାଣିଥିବେ, ଆଇଡିଏସ୍ପି ହେଉଛି ଆମେ କମ୍ପ୍ୟୁଟର ଜରିଆରେ ପୁରା ଇଣ୍ଡିଆକୁ ଆମେ କନେକ୍ଟେଡ୍ କରିକି ରଖୁଛୁ। ୟାର ସେଣ୍ଟର ହେଉଛି NCDC, National Centre for Disease Surveillance Control in New Delhi ଅଛି। ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍, ଇଭେନ୍ PHC ଲେଭେଲକୁ କମ୍ପ୍ୟୁଟର ଜରିଆରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆମେ କନେକ୍ଟ କରିକି ରଖୁଛୁ। ଏଇଟା ଗୋଟେ ନେଟୱାର୍କ।
ଏଥିରେ କ'ଣ ହୁଏ, ଯେତେ ସବୁ ତଥ୍ୟ ସଂଗ୍ରହ କରାଯାଏ କୌଣସି ଡିଜିଜ୍ ଉପରେ, ତାକୁ ଆମେ ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟ୍ କରୁ, ଫର୍ଦର ଟ୍ରାନ୍ସମିଟ୍ କରୁ। ଆପଣ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଗୋଟେ ଆପଣଙ୍କର ଫିଙ୍ଗର ଟିପ୍ରେ ସବୁ ଇନଫର୍ମେସନ୍ ଥାଏ। ଆଜି ଡେଟ୍ରେ ଆପଣ ଯଦି ଜାଣିବାକୁ ଚାହିଁବେ କୋଭିଡ଼-19ରେ, ମୁଁ ଏଇଆ କହି ରଖିବି ଯେ ଇଏ ଆହୁରି ସକ୍ରିୟ ହୋଇ ଉଠିଛି ଯେ ମାନେ ଦିନ ରାତି ଆମର ଏପିଡେମିଓଲୋଜିଷ୍ଟ ମାନେ, ଡାଟା ଏଣ୍ଟ୍ରି ଅପରେଟର୍ସ ମାନେ କାମ କରୁଛନ୍ତି ଡେଟା ସଂଗ୍ରହ, ଡେଟା ଟ୍ରାନ୍ସମିଟ୍ କରିବାରେ, ଯେଉଁଥିରେ କି ଆମ ଯେଉଁ ଆପଣଙ୍କୁ ହେଲ୍ଥ ବୁଲେଟିନ୍ ମିଳୁଛି, ଯାହା ବି ଆପଣଙ୍କୁ ଇନଫର୍ମେସନ୍ ମିଳୁଛି, based on the data which is being cover, I mean, collected through IDSP। ଆମର ଷ୍ଟେଟ୍ ସର୍ଭେଲେନ୍ସ ୟୁନିଟ୍ସ ବି ଅଛି, ଯେଉଁଥିରେ କି ଆପଣମାନେ ଡିଫରେଣ୍ଟ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ, ଅନ୍ୟ ପବ୍ଲିକ୍ ହେଲ୍ଥ ସ୍ପେଶାଲିଷ୍ଟ ମାନେ ବସିକି ଅହରହ କାମ କରିକି ଆମକୁ ଆନାଲିସିସ୍ କରିକି ଆମକୁ ଫର୍ଦର ଆମର କୋର୍ସ ଅଫ୍ ଆକ୍ସନଟାକୁ ଆମକୁ ଡିଟରମାଇନ୍ କରିବାରେ ଆମକୁ ହେଲ୍ପ କରୁଛନ୍ତି।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ଗୋଟେ ସର୍ଭିଲାନ୍ସ ଟିମ୍ରେ କେଉଁ କେଉଁମାନେ ସାମିଲ ଥାନ୍ତି?
ସର୍ଭେଲେନ୍ସ ଟିମ୍ ଦେଖନ୍ତୁ, ଡିଫରେଣ୍ଟ ଡିଜିଜ୍, ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାରର ଟିମ୍ ଥାନ୍ତି, କିନ୍ତୁ ମାଇକ୍ରୋବାୟୋଲୋଜିଷ୍ଟ ନିହାତି ଥାନ୍ତି, ମେଡ଼ିକାଲ ସ୍ପେଶାଲିଷ୍ଟ ମାନେ ବି ଥାନ୍ତି, କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ଥାନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ସ ମାନେ ଥାନ୍ତି। ଆଉ ଏଇ ସମୟରେ ଆମର ଅଙ୍ଗନବାଡ଼ି ୱାର୍କର୍ସ ମାନେ, ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ, ଆୟୁଷ ମେଡ଼ିକାଲ ଅଫିସର୍ସ ମାନେ, ମେଡ଼ିକାଲ ଅଫିସର୍ସ ମାନେ, ଡିଫରେଣ୍ଟ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଥିବା ବିଭିନ୍ନ ଅଫିସର୍ସ ମାନେ, ସମସ୍ତେ ବିଭିନ୍ନ ଲେଭେଲରେ କାମ କରୁଛନ୍ତି। ତ surveillance is a ongoing process. ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନେ ଏଥିରେ ଆକ୍ଟିଭଲି ଇନଭଲ୍ଭ ଥାନ୍ତି।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାରେ ଅଛନ୍ତି, ଆମ ରାଜ୍ୟରେ କେତେ ସର୍ଭିଲାନ୍ସ ଟିମ୍ ଅଛନ୍ତି, କେଉଁଠି କାମ କରୁଛନ୍ତି, ଏ ସମ୍ବନ୍ଧରେ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି ମ୍ୟାଡ଼ାମ୍?
ତଥ୍ୟ ତ ଅଛି, ଆପଣ ଆଉ ୱେବସାଇଟ୍ରେ ବି ସବୁ ଆଭେଲେବଲ୍ ଅଛି। ମୁଁ ଏତିକି କହିବାକୁ ଚାହିଁବି ଯେ ଯେକୌଣସି ଜାଗାରେ ପୋଷ୍ଟ ଖାଲି ଥିଲା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟିଭ୍ସ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ ଭଲ କାମ କରୁଛି। ସେଥିରେ ଆମର ସବୁ ପୋଷ୍ଟ ଭର୍ତ୍ତି ହେଇସାରିଲାଣି କମ୍ପ୍ୟୁଟର ଜରିଆରେ। ଏବେ ଡେଟା କଲେକ୍ସନ୍ ଆହୁରି ସକ୍ରିୟ ହେଇଯାଉଛି। ଆପଣମାନେ ତ ଜାଣିଛନ୍ତି, ଆମେ ପୁରା ଫିଲ୍ଡକୁ ସମସ୍ତେ ଯାଇପାରିବାନି, ସମସ୍ତେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତ ଏହି ସମୟରେ କମ୍ପ୍ୟୁଟର ଜରିଆରେ ଯେଉଁ ଡେଟାଟା ଆମ ପାଖକୁ ଆସୁଛି ବା ଆନାଲିସିସ୍ ହେଉଛି ଆଉ ଏଇ ଯେଉଁ ସର୍ଭେଲେନ୍ସ ହେଉଛି ବିଭିନ୍ନ ଲେଭେଲରେ ବିଭିନ୍ନ ଲୋକମାନଙ୍କର, ୟା ଦେହରେ ଯେଉଁ ରୋଲ୍ ରହିଛି ବହୁତ ସକ୍ରିୟ ହୋଇଉଠିଛି ଏବଂ ତାରି ଉପରେ ହିଁ ବେସିସ୍, ତା ଉପରେ ହିଁ ଆମର ଷ୍ଟ୍ରାଟେଜିଟା ଡିପେଣ୍ଡ କରୁଛି ଟୋଟାଲି।
ଡକ୍ଟର ରାଉତରାୟ, କମନ୍ ମ୍ୟାନ୍ କ୍ୱେଶ୍ଚିନ୍ ଗୋଟେ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଯେଉଁ ଡାଟା କଲେକ୍ସନ୍ ହେଇଥିଲା, ଯାହା ଆପଣ କହୁଛନ୍ତି ପୂର୍ବରୁ ଯେଉଁ ଡାଟା କଲେକ୍ଟ ହେଇଛି, ତା ସହିତ ବର୍ତ୍ତମାନ ଯେଉଁ ଡାଟା କଲେକ୍ଟ ହେଉଛି, ଏ ଦୁଇଟାକୁ ମିଳିତ କରାଯାଏ ବା ଦୁଇଟା ଭିତରେ ପ୍ରଭେଦ ଦେଖାଯାଏ, ସେଭଳି କିଛି ରିସର୍ଚ୍ଚ କରାଯାଉଛି କି ଯେ କିଭଳି ଏହାର ମୁକାବିଲା କରାଯାଇପାରିବ ଏବଂ ରିସର୍ଚ୍ଚରେ ଏହା କିଛି ସହାୟକ ହେଉଛି କି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। କାହିଁକି ନା ଆମର ଡିଫରେଣ୍ଟ ଟାଇପ୍ର ଫର୍ମସ୍ ଥାଏ, ତା ଦେହରେ SPL forms ଥାଏ, ଲାବୋରେଟୋରୀ ପ୍ରାଇଭେଟ୍ ଲ୍ୟାବ୍ରୁ ବି ମଧ୍ୟ ଆମର ଡାଟା ଆସେ। ଆମର ସର୍ଭିଲେନ୍ସରେ ଯେଉଁ ଆମର ଆସୁଛି ତଥ୍ୟ ଯେଉଁ ଆସୁଛି, ସେଇଟା ଆମକୁ ରିସର୍ଚ୍ଚରେ ବି ଆମକୁ ହେଲ୍ପ କରୁଛି। ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସବୁଥିରେ ଆମର ଏଇ ଟିମ୍ସ ମାନେ ହିଁ କାମ କରୁଛନ୍ତି ଏବଂ ତା ଉପରେ ହିଁ ଆମର ସକ୍ସେସଟା ଆମର ଡିପେଣ୍ଡ କରିବ, କେତେ ଆକ୍ଟିଭଲି ଆମେ ଜିନିଷଟାକୁ। ଯେଉଁ ପ୍ରତିଦିନ ଆମେ ଦେଖୁଛେ ଭାଇରସର ରୋଲ୍, ଭାଇରସର ଆକ୍ଟିଭିଟିଜ୍ ଚେଞ୍ଜ ହେଉଛି, କେତେବେଳେ ଏସିମ୍ପଟୋମାଟିକ୍ କେସେସ୍ ଆସୁଛନ୍ତି, ସିମ୍ପଟୋମାଟିକ୍ କେସେସ୍
ଆମେ ମଧ୍ୟ ଆପଣ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସର୍ଭିଲାନ୍ସ ଟିମ୍ରେ, କରୋନା ଯୋଦ୍ଧାରେ ଫ୍ରଣ୍ଟଲାଇନ୍ରେ ଅଛନ୍ତି, ଆମେ ମଧ୍ୟ ଆପଣ ସମସ୍ତଙ୍କୁ ସାଲ୍ୟୁଟ୍ ମଧ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଦୀପାନ୍ୱିତା ରାଉତରାୟ।